ଆମର ଥଣ୍ଡା ନେଇକି ଆସନ୍ତି, ଆମେ ଗୋଟେ ଥଣ୍ଡା ପିଇବା। ଭାଇଙ୍କର ମନ ବହୁତ ଦୁଃଖ, କ'ଣ ସବୁ ଦାୟିତ୍ୱ ବି ବୁଝୁଥିଲେ, ଦେଖିଲା ବେଳକୁ ପରିସ୍ଥିତି ଏମିତି ହେଲା, ସେ ଆଉ କ'ଣ କରିବେ? ତାକୁ ମୋତେ ଗୋଟେ ଦେଲ ଦେଖିବା ଭାଇ, ଥଣ୍ଡା ଠିକ୍ ଅଛି, ମୋର କିଛି ମିଶେଇବେନି, ଖାଲି ଗୋଟେ ମାଜା ଦେଲ ନିଅ। ଏଇଆ ନେଇ ଆସନ୍ତୁ ଦେଖୁନ, ମାନେ କହୁଛନ୍ତି ତୁମେ ପିଇବ ତ ପିଅ, ଯାହା କରୁଛ କର, ମୁଁ କିଛି କହିପାରିବିନି। ମୋତେ ବର୍ଷା ହେଉଛି ଏକରେ, ମୋ ମୁଣ୍ଡ ଟିଣ କରନି। ହଉ ହଉ, ଏ ଦେଖୁନାହାନ୍ତି। ବର୍ଷାଟା ଏମିତି କରିଦେଲା। ପୁଦିନା ଭଲ ହେଇଛି।
ବେଶୀ ଡିମାଣ୍ଡ ପୁଦିନା, ଖୋଲା ମସଲା।
ପୁଦିନାଟା କଡ଼ା, ପୁଦିନା ଲେମନଟା କୁଟି ବି ରହେ, କୁଟି ବିୟର ବହୁତ କମ୍।
ମୋବାଇଲ ଦେ ତ, ମୋବାଇଲ ଦେ ମତେ।
ଟାଇମ୍ ଜମା ହେଇଛି, ଟାଇମ୍ କେତେ ହେଇଛି କହିଲେ? 7:47। 7:47ରେ ଦେଖନ୍ତୁ ମେଘ ଆଦୌ କମୁନାହିଁ। ତାହେଲେ ଭାଇଙ୍କର ଆଜି ରିସେପସନ୍। ଭାଇ ଆମର ଏଇଠି ବସିଛନ୍ତି, ଦେଖୁଛନ୍ତି ନା?
ଏଇଟା ଯେ ଏତେ ବୋହିକି ନେଉଛନ୍ତି ଲିପୁ, ଏ ଲିପୁ।
ଆପଣ
ଲିପୁ, ଗୋଟେ ବାଲ୍ଟି ନେଇକି ବାଲ୍ଟି ଘିନି ଆଣୁନାହାନ୍ତି, ଏଇଟା ଏତେ ବୋହିକି ଆଣୁଛନ୍ତି କାହିଁକି?
ଭାଇ ଦେଖିଲେ କ'ଣ କହିଲେ ଜାଣିଛୁ ନା? ଏଇ ଯେଉଁ କୋଲ୍ଡ ଡ୍ରିଙ୍କସ୍ ନେଇକି ଆସୁନାହାନ୍ତି ଭିତରକୁ, ସାର୍ ଆମର କହିଲେ ଏକାଥରେ ତ ବାଲ୍ଟି ନେବ, ପୁରେଇକି ନେଇ ଆସ, ସମସ୍ତେ ଏକାଥରେ ମୁହଁ ନେଇ ବସିବେ। ବର୍ଷା ତ ଆଇଲାଣି, ବର୍ଷା ତ ଏକରେ ହେଉଛି, ଆଉ କ'ଣ କରିବେ? ଦେଖନ୍ତୁ ଏଠି ବି ପରିସ୍ଥିତି ଦେଖନ୍ତୁ। ଲୋ, ଧର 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 ଧର, ହଁ ଧରନ୍ତୁ ଧରନ୍ତୁ ଧରନ୍ତୁ। ଏଇ cold drinks, cold drinks, cold drinks, ମସଲା କୋଲ୍ଡ ଡ୍ରିଙ୍କସ୍। ସମସ୍ତେ ବହୁତ ଟେନସନ୍ରେ ବସିଛନ୍ତି, କ'ଣ କରିବେ? ମେଘ ଏମିତି ଯେ ହେଉଛି ଯେ ଦେଖୁନାହାନ୍ତି ବର୍ଷା ତ ଦୋକାନ କେହି ଷ୍ଟଲ୍ ବି ବଗେରା କିଛି ଆମେ ଖୋଲିନାହୁଁ। ପ୍ଲସ୍ ଦ୍ୱିତୀୟ କଥା ହେଲା ଏଠି ବି ଏତେ ଘଣ୍ଟା ଖାଇବା ବି ସୁରୁ ହୋଇନାହିଁ। ଖାଇ ସବୁ ବସିକି ଆଲୋଚନା ଚାଲିଛି ଟେନସନ୍ ଭିତରେ। ଇସ୍, ପରିସ୍ଥିତି ପୁରା ସାଂଘାତିକ।
ଦେଖିଲୁ, ଏ ଦେଖିଲୁ।
ପରିସ୍ଥିତି ପୁରା ସାଂଘାତିକ। ଯିବା ଟିକେ ମ୍ୟାଡ଼ାମ୍ ଦେଇକି ଆସିବା। ମ୍ୟାଡ଼ାମ୍ ଆଉ ଭାଇନା ଯେଉଁ ଯାହାର ରିସେପସନ୍କୁ ଆସିଛି, ତାଙ୍କୁ ନିଶ୍ଚୟ ପାନ ଦେବି ନା, ଆଉ ନଦେଲେ ଭଲ ଲାଗିବ କି? ଭାଇ ବସିଛନ୍ତି, ଯିବା ତାଙ୍କ ପାଖକୁ, ଟିକେ ଦେଇକି ଆସିବା। ଏଠି କେତେ ସାରା ଲୋକ ଅଛନ୍ତି, ଟିକେ ଦେଖିଦେବା। ଭାଇ, ମୁଁ ଏଠି ପଡ଼ି ଯାଇଥାନ୍ତି। ଏଇ ଦେଖୁଛନ୍ତି ନା? ଦେଖୁନାହାନ୍ତି, ସମସ୍ତେ ଦେଖୁଛନ୍ତି, ଅନେଇଛନ୍ତି।
କ୍ୟାମେରା ସବୁ
କଣ ପଚାରୁଛନ୍ତି ଦେଖ। ଏଇ ଆମ ଘର ଝିଅ। ଆଉ ଦେଖନ୍ତୁ, ମ୍ୟାଡ଼ାମ୍ ସହିତ ଆସିନି, ଆଉ ପାନ ଫାନ ଦେବା ନେଇକି। ମୁଁ ଏଠି ଧାଇଁ ଧାଇଁକି ଆଇନି ପାନ ଫାନ ଦେମି ବୋଲି। ଦେଖିପାରୁଛନ୍ତି, ଦେଖ, ପାନ ନେଇକି ହେଇ ଦେଖୁନାହାନ୍ତି। ଆଜି ପୁରା ସାଧା ଥିଲା ସ୍ପେଶାଲ। ଆଉ ଆଜି ମାନେ ଆପଣ ଜାଣିଥିବେ ନନ୍ଦ ପୂର୍ଣ୍ଣିମା, ଆଉ ସେଥିପାଇଁ ପୁରା ସାଧା ଥିଲା। ସେଥିପାଇଁ ସାଧାର ଆଇଟମଟା ଖାଲି ଦେଖନ୍ତୁ। ଏଇ ଯେଉଁ ସାଧା ଆଇଟମଟା କାହିଁକି ଆଜି କଲେ କି? ମାନେ ନନ୍ଦ ପୂର୍ଣ୍ଣିମା ପାଇଁ ନା କ'ଣ?
ସେଇଟା ମୋ ଭଣଜା ଆଉ ଭିଣେଇକି ପଚାରିଲେ ସେ କହିପାରିବ।
ତାଙ୍କ ଘର ଲୋକ ଏଠି କେହି ନାହାନ୍ତି କି?
ନା, ମୁଁ ମାମୁଁ।
ପଛପଟର।
କହିପାରିବ ନା ଆଜି କାଇଁ ସାଧା ଆଇଟମ୍ ହେଲା।
ଆଉ ଏଇ ଯେଉଁ ସାଧା ଆଇଟମଟା କ'ଣ ପାଇଁ କଲେ କି? ମାନେ ସୋମବାର ପାଇଁ ନା ନନ୍ଦ ପୂର୍ଣ୍ଣିମା ପାଇଁ ନା ପୂର୍ଣ୍ଣମୀ ପାଇଁ? କିଛି ତ ଗୋଟେ ଆର୍ଗୁମେଣ୍ଟ ହେଇଥିବ ନା?
କଥା ଉଠି ଯାଉଛି କି ସବୁ?
ସବୁ ଉଠୁଛି ଆଜ୍ଞା।
ସବୁ ଉଠୁଛି। ପୁଣି ଯା ସେ ଘରକୁ ପଳ, ଘରେ ଅଛନ୍ତି ସବୁ, କ୍ୟାମେରା କରିବ।
ଏକରେ ବି ସୋମବାର, ସେଥିପାଇଁ ସାଧା ଆଇଟମ୍ ବି ବହୁତ ଭଲ, ଦେହ ପାଇଁ ବି ବହୁତ ଭଲ।
ନା, ମୁଁ ଭାବିଲି ବୋଧେ ମାନେ ତାଙ୍କର କହୁଛି ଦୀକ୍ଷା ଫିକ୍ଷା ନେଇଛନ୍ତି ବୋଧେ।
ପୁରା ଝାଡ଼ି ଦେଲୁ।
ବୋଧେ ଦୀକ୍ଷା ଫିକ୍ଷା ନେଇଛନ୍ତି କି?
ନା, ଦୀକ୍ଷା ଫିକ୍ଷା ତ ନେଇଛନ୍ତି ଏକରେ, ତାପରେ ଝିଅର ସାଧା ଖାଇବା ପାଇଁ ବହୁତ ଇଚ୍ଛୁକ, ତେଣୁକରି ସାଧା ଆଇଟମ୍ଟା କଲେ।
ମାନେ ୟାଙ୍କ ଘରେ ଆଦୌ ନନଭେଜ୍ କରନ୍ତିନି?
ନା, କରନ୍ତି, ପୁଅର କରନ୍ତି, ଝିଅର କେବେ କରନ୍ତି।
ଓହୋ, ଝିଅ ବାଲାର କରନ୍ତିନି। ଓ ସେ
ଝିଅର ବେଲା ଆସିବେ ତ, ସେଥିପାଇଁ ଏକାଥରେ ସାଧା ଆଇଟମ୍।
ଆଚ୍ଛା, ମାନେ ଝିଅର ଫରମାଇଶ ଥିଲା ଯେ ତମେ ଭେଜ୍ ଆଇଟମ୍ କରିବ, ନନଭେଜ୍ କରିବନି, ସେଥିପାଇଁ ଭେଜ୍ ଆଇଟମ୍ ହେଇଥିଲା। ଯାହା ହଉ, ବହୁତ ବଢ଼ିଆ କଥାଟେ କହିଲେ ଆପଣ, ମୋତେ ବହୁତ ଖୁସି ବି ଲାଗିଲା। ଯାହା ହଉ, ଆଜି ବି ମାନେ ଲାଇଭ୍ ଭିତରେ ବି ଦେଖିଥିବେ ବହୁତ ସାରା ରିସେପସନ୍ ଏମିତି ଝିଅ ବାଲାର ତରଫରୁ ଏଇ ମାନେ କଥାଟି ଆଜି ଥିବାରୁ ଆଜି ତାଙ୍କର ବି ମାନେ ଭେଜ୍ ଆଇଟମ୍ଟି ହେଇଛି, ବହୁତ ବଢ଼ିଆ ଆଇଟମ୍ ବି ହେଇଛି। ଆପଣମାନଙ୍କୁ ତ ଦେଖେଇଲି।
ଭେଜ୍ ଆଇଟମ୍ କରିଥିଲେ।
ଝିଅର ବି ଭେଜ୍ ଆଇଟମ୍ କରିଥିଲେ ବାହାଘର ଦିନ?
ବାହାଘର।
ଆଚ୍ଛା, ତାଙ୍କର ବି ନନଭେଜ୍ ନଥିଲା। ଆରେ ଯାହା ହଉ, ବଢ଼ିଆ କଥା ହେଲା, ବଢ଼ିଆ କହିଲେ ମଧ୍ୟ। ଆଉ ଯାହା ହଉ, ଝିଅ ବାଲାର ବି କରିଥିଲେ, ଏଠି ପୁଅ ବାଲାର ବି କଲେ, ତାହେଲେ ଚିନ୍ତା କରୁଥିବେ। ଆଗକୁ ଚାଲନ୍ତୁ, ଆହୁରି କେତେ ମଜାଦାର କଥା ଅଛି, ନିଶ୍ଚୟ ଦେଖେଇବି ନା।